ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ସମସ୍ତେ ହସ ଖୁସିରେ ସବୁବେଳେ ଥାନ୍ତୁ। ଆଜି ହେଉଛି ବୁଧବାର। ତ କାର୍ତ୍ତିକ ମାସରେ କିଏ କିଏ ସବୁ କରୁଥିବେ କ'ଣ କାମ ସବୁ? ମୁଁ ତ କାମ ସାରିଲାଣି। ଶ୍ରୀକାନ୍ତ ଏଠି ଶୋଇଛନ୍ତି। ଏଇଠି ମୁଁ ଗାଧେଇ ପୂଜା ସାରି ଦେଇଛି, କିଛି ଖାଇନି। ଭାବୁଛି ଛତୁଆ ଟିକେ ଖାଇଦେବି। ଆଉ ଏଠି ମଟର ଟିକେ ବସେଇଛି, ଇଟିଲି ପରେ କରିବି। ମାଛମାନେ ଖାଇବା ଟାଇମ୍ ହେଇନି, ଖାଇନାହାନ୍ତି। ଶ୍ରୀକାନ୍ତ ଉଠିଲେଣି ବୋଧେ। 7ଟା ହେଇଛି, ଉଠିବେ ଜଲ୍ଦି। ଆଉ ଇଟିଲି ମୋର ବସିଛି ଏଠି, ବାମ୍ଫ ବାହାରିଲାଣି ଜୋରସେ। ନଡ଼ିଆ ପୁର ଦୁଇଟା ଦେଇଦେଲି ଆଉ ତାଙ୍କ ପାଇଁ ସାଧା କରିଦେଲି। ମୋର ଇଚ୍ଛା ଥିଲା ନଡ଼ିଆ ପୁର ଲଗେଇ ଖାଇବା ପାଇଁ, ତାଙ୍କ ପାଇଁ ସାଧା କରିଦେଇଛି। ଆଉ ହେଇଯାଉ।
କରିଦେବ ନା ଆଉ ଇଟଲି କେମିତି ତିଆରି ହୁଏ ଆଉ।
ହେଇଗଲା ଆମର ଇଟିଲି ଆଉ ମଟର ତରକାରୀ। ଏଇଠି ସକାଳୁ ସକାଳୁ ଭରି ପକେଇସାରିଲାଣି ମହାଦେବ। ଦେଖେଇବି, ଦେଖୁଛି ରୁହନ୍ତୁ।
ରୁହ ରୁହ।
ଏଇଠି ଇଟିଲି ତରକାରୀ, ଇଟିଲି ତରକାରୀ, ଇଟିଲି ତରକାରୀ। ଖିଆପିଆ ସବୁ ହେଲା। ଦହି ପଖାଳ କରି ଖାଇବୁ, ଗରମ ଭାତ, ଦହି ପଖାଳ, ଶାଗ ଭଜା। ଶାଗ ଭଜା, ପାମ୍ପଡ଼, ଦହି ପଖାଳ କରି ଖାଇବୁ। ଆଉ ଖାଇଦିଏ, ଖାଇବା କରିଦେବୁ। ଆଉ ତ ତରକାରୀ ଇଚ୍ଛା ହେବନି, ପିଠା ସାଙ୍ଗେ ଖିଆ ହେଇଛି ତ ଭାତରେ ଖାଇବୁ। ଭାଜିଦିଏ। ଶାଗ ରେଡ଼ି କରିଦେଇଛି ଏଠି ଧୋଇକି। ଖାଲି ଅଦା ଟିକେ ଜଷ୍ଟ ପଡ଼ିବ ଆଉ କଞ୍ଚା ଲଙ୍କା, ଆଉ ତ କିଛି ପଡ଼ିବନି। ଆଉ ଫୁଟଣ ଫୁଟିଲା ପିତା ଲାଗିବ। ଜିରା ଟିକେ ଫୁଟିବ, ସୋରିଷ ଦେବି, କଞ୍ଚା ଲଙ୍କା ପଡ଼ିବ ନା, ଲଙ୍କା ଗୋଟେ ପକେଇବାକୁ ପଡ଼ିବ। କଞ୍ଚା ଲଙ୍କା ପକେଇକି ଦୌଠିକି ପଳେଇବି। କଞ୍ଚା ଲଙ୍କା ପକେଇକି ଦୌଡ଼ିକି ପଳେଇବି। କଞ୍ଚା ଲଙ୍କା ଫୁଟିନି, ଟିକେ କାଟି ଦେଇଛି, ଫୁଟୁନି, ନହେଲେ କଞ୍ଚା ଲଙ୍କା ଫୁଟେଇବ। ଭଲ ଲାଗିବନି ସଜନା ଶାଗ, ପାମ୍ପଡ଼, ଦହି ପଖାଳ ଖାଇଲେ। ଭାତ ଚିନି ପକେଇ ଦେଇଛି। ହେଇଗଲା ଆମର ପାମ୍ପଡ଼ ଛଣା ଆଉ ଶାଗ ଭଜା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଏଠି।
ମୁଁ ଆଇଲା ଆମେ ଖାଇଦେବୁ।
ଶାଗ ଭଜା, ପାମ୍ପଡ଼ ଛଣା, ଆଉ କିଛି ନାହିଁ। ମଟର ତରକାରୀ ଦିନରେ ଖାଇଥିଲେ, ଥୁଆ ହେଇଛି, କିଏ ଖାଇବେନି। ଏବେ ଦହି ପଖାଳ ଏଠି।
ତମେ କିଏ ଖାଇବନି ଯଦି ନାହିଁ ଆଉ।
କିଏ?
ତମେ ମଟର ତରକାରୀ ଖାଇଲେ ନାହିଁ, ଆଉ ଶାଗ ଟିକେ ଖାଇବ ଯଦି ଆସ, ଆଉ ନହେଲେ ଆମେ ଖାଇଦେବୁ ଆଉ।
ଟିକେ ଶାଗ ଖାଇବେ ନାହିଁ?
ଶାଗ ଟିକେ ଖାଇବ ଯଦି ଆସିବ, ନହେଲେ ଆମ୍ ଖାଇଦେବ। ଲଙ୍କାଟା କାଇଁ ଇଏ କଲ?
ଭାତ ଟିକେ ଚକଡ଼ା ଦେଇଛି ଫାଳେ ଖଣ୍ଡେ।
ଏ ଭାତରେ
ଦହି ପକାଇଲେ କଞ୍ଚା ଲଙ୍କା ଟିକେ ଚକଟି ବଢ଼ିଆ ଲାଗେନି? ବଢ଼ିଆ ଟେଷ୍ଟ ଲାଗେ।
ଆମେ ଜାଣିଛୁ, ହେଲେ ଆମେ କରିନୁ କେବେ।
ପୁରା ଶୁଖିକି ପୁରା ଆଖି ଫାଖି ଯାହା ହେଲାଣି ପୁରା। କ'ଣ ପାଇଁ ହେଲାଣି ଏମିତି? ମୁଁ ତ କିଛି ଜାଣିପାରୁନି କ'ଣ ପାଇଁ ଏମିତି ହେଇଛି। କେଉଁ ଅବସ୍ଥା ଏମିତି ହେଇଛି? ପାଗଳି ଭଳିଆ ହେଇଛି। କ'ଣ ପାଇଁ ହେଇଛି? ଏଇ ପିଲା ପାଇଁ ହେଇଛି। ଛୋଟ ପ୍ରଜ୍ଞା ସ୍କୁଲ ନାହିଁ, ସ୍କୁଲ ଛୁଆ ଭଳିଆ ଦେଖାଯାଉଥିବ।
ସନ୍ଧ୍ୟା ଦେଇଗଲି, ପ୍ରାର୍ଥନା କରିବା, ସବୁ କରିବା କାମ। ସନ୍ଧ୍ୟା ପ୍ରାର୍ଥନା କରିକି ଆସେ, ସଂକୀର୍ତ୍ତନ କରିବି, ଭାଗବତ ପଢ଼ିବି ଆଉ କାମ ସାରିଦିଏ। ବହୁତ କାମ, ପ୍ରାର୍ଥନା ପୂଜା କଲାବେଳକୁ, ପ୍ରାର୍ଥନା କଲାବେଳକୁ ମୋର ଏକ୍ଷଣ 50 ମିନିଟ୍ ଲାଗିବ, ସାରିଦିଏ। ଏଇଠି ପୁଅ ବେଲୁନ ଫୁଙ୍କୁଛି। ତାଙ୍କ ମାମା ଗୀତ ବୋଲିବା ପାଇଁ ଆସିଛନ୍ତି ଆଉ ସେ ଏଇଠି ବେଲୁନ।
ଆଚ୍ଛା, ଏଇ କହିପାରିବ, ଏଇ ଯୋଉ ମନ ମୋର କାହାକୁ ଦେବି ଅଛି କହିପାରିବ? ଇନଷ୍ଟାଗ୍ରାମରେ ଚାହିଦା ମୋର ଜାଣେ ନା ହେବି
କାଟିଯିବ।
ଦେଖିଆ, ଇନଷ୍ଟାଗ୍ରାମରେ ଚାହିଦା ବେଶୀ, ଚାହିଦା ମୋର।
ଆଉ ଗୋଟେ ନିଅ, ଆଉ ଗୋଟେ ନିଅ।
ବିସ୍କୁଟ ଖାଇବ? ବିସ୍କୁଟ ଖାଇବ? ଖାଇବ ବିସ୍କୁଟ?
ସବୁଠି ଚର୍ଚ୍ଚା।
ଖାଇବ?
ସବୁଠି କାଇଁ କହୁଛ?
ତୁମ ନାଁ କ'ଣ କହିଲ ଦେଖି?
ହଁ।
ହଁ, ବୁବୁ। ବୁବୁ କ'ଣ? ପୁରା ନାଁ କହୁନ, ପୁରା ନାଁ କହୁନ, କହୁନ ପୁରା ନାଁ। ଭଲ ନାଁ କହୁନ, ଭଲ ନାଁ କ'ଣ? ସ୍କୁଲ ଯାଇନ ତୁମେ? ଛୁଟି ଅଛି। ସ୍କୁଲରେ ତୁମ ନାଁ କ'ଣ ଦେଇଛି ସ୍କୁଲ?
ସ୍କୁଲରେ ମୋ ନାଁ ବୁବୁ ଦିଆଯାଇଛି।
ଆଉ କିଛି ନାହିଁ? ଟାଇଟଲ୍ କ'ଣ ତୁମର? ଟାଇଟଲ୍ କ'ଣ? କ'ଣ ଲେଖା ହେଉଛି? ଖାଲି ବୁବୁ ଲେଖା ହେଉଛି? ବୁବୁ ପ୍ରଧାନ କି ବୁବୁ ଜେନା କି ବୁବୁ ସିଂ, କ'ଣ ଲେଖା ହେଉଛି ନା କ'ଣ ଲେଖା ହେଇଛି? କିଛି ଲେଖା ହଉନି। ତମ ବାପାଙ୍କ ନାଁ କ'ଣ କହିଲ? ବାପା ନାଁ କ'ଣ? ବାପାଙ୍କ ନାଁ ଶ୍ରୀକାନ୍ତ। ଆରେ, ଆଉ ତାଙ୍କର ସେ ଅଙ୍କଲ ନାଁ ବି ଶ୍ରୀକାନ୍ତ। ସେ ଅଙ୍କଲ ଯେଉଁ ବଜାଉନାହାନ୍ତି ଓ ସେ ନୀଳ ଗଞ୍ଜି ପିନ୍ଧିକି, ତାଙ୍କ ନାଁ ବି ଶ୍ରୀକାନ୍ତ।
ପୁରା ବାହାଘର ଗୀତ, ବାହାଘର ଫ୍ୟାମିଲି ସଙ୍ଗ, ଫ୍ୟାମିଲି ସଙ୍ଗ।
ଚା ଦେଇଦେବା ସେମାନଙ୍କୁ।
ଆମର ପ୍ରିୟ।
ମୁଁ ଏଠି ପକୁଡ଼ି କରୁଛି। କରିଦେଲି ପକୁଡ଼ି କରିଲି, ବନ୍ଧାକୋବି ଥିଲା ଆଉ ସାଧା ତ ହେବା କଥା, ଆଉ ଟିକେ ଭୃସଙ୍ଗ ପତ୍ର ଦେଇକି କରିବା କଥା। ଆଉ ତାଙ୍କ ସୁଟିଂ ଚାଲିଛି ସେପଟେ, ମୁଁ କହିଲି କରିଦେବା, କରୁଛନ୍ତି ଦେଖିବା।
ରାଜକୁମାରୀ ବେବି।
ଉଠ ଉଠ ଉଠ।
Hear that? Tap microphone to try again.
କିଏ ଅଛନ୍ତି ପଛରେ? ହଁ।
ରାଜକୁମାରୀ ବେବି।
ମହାଶୟ ପକୁଡ଼ି ଖାଉଛନ୍ତି, ପକୁଡ଼ି। ଖାଇଦିଅ, ଖାଇଦିଅ। ପକୁଡ଼ି ଖାଉଛନ୍ତି ଆଉ ମୁଁ ଗୋଟେ ଭାତ ଗରମ କରୁଛି, ଖାଇବୁ ଆଉ। ହଁ।
मस्जिद को यहूदियों के कंट्रोल से आजाद कराने का था। एटीएस का कहना है कि दूसरे युवाओं का भी ब्रेन वॉश करके
ତାଙ୍କୁ ଖାଇବାକୁ ଦେଇଦେଲି, ସେ ତାଙ୍କର ଖାଉଛନ୍ତି ଏଠି।
शामिल होने के लिए
ଯାଉଛି, ଠାକୁରଙ୍କ କାମ ଅଛି, ଟିକେ କରିଦେବି, ଧୁଆ ଧୁଇ ହେଇକି ଡ୍ରେସ୍ ଚେଞ୍ଜ କରି ତାପରେ ମୁଁ ପରେ ଖାଇବି।
पूछताछ की तो पता चला कि
ଖାଇସାରିଲେ ମୋର ଖାଇକି ଆସି ଠାକୁରଙ୍କ କାମ ସାରିଲି, ଦୀପ ଟିକେ ମଜାମଜି କଲି। କାଲି ଗୁରୁବାର ଅଛି, ସକାଳୁ ଭୋର ଉଠିଲା ବେଳକୁ ସକାଳୁ କଲେ ଥଣ୍ଡା ହେଉଛି ନା, ସେଥିପାଇଁ ଖାଇଲି। ଡିସେମ୍ବର 1 ତାରିଖରୁ ପୁଣି ବସ୍ ବନ୍ଦ ହେବ। ହଜାରରୁ ଅଧିକ ମାଲିକ ଧାରଣା ଦେବେ। ଓହୋ, ସରିଲା ସବୁ କାମ, ଯିବା। ଦାନ୍ତ ବିନ୍ଧା ହେଉଛି, ଗରମ ପାଣି କରି କୋଢ଼ିଆ ଆପଣଙ୍କୁ କେବେ ଗାର୍ଗଲିଂ କରୁନି, ଦାନ୍ତ ବିନ୍ଧା ହେଉଛି। 3 ଦିନ ହେଲାଣି ଦାନ୍ତ ବିନ୍ଧା ହେଉଛି। ଟିକେ ଲୁଣ ପାଣି କରିବି ବୋଲି କରୁନି, କିଏ ବି ମୋତେ ମାନେ ଇଏ କରି ଦେଉନାହାନ୍ତି। ମୁଁ ନିଜ ପାଇଁ ଇଏ, ସେଥିପାଇଁ ତାଙ୍କ ପାଇଁ ବି ଇଏ। ଓହୋ, କାମ ତ କରୁଥିଲେ ସରିବନି ଆଉ। ଆପଣମାନେ ଏମିତି ବ୍ଲଗ୍ ଚ୍ୟାନେଲ୍କୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଏ ଦାନ୍ତ ବିନ୍ଧା ହେଉଥିଲା ବୋଲି ମୁଁ କହୁଥିଲି 3 ଦିନ। ଠିକ୍ ଅଛି, ଆପଣମାନେ ଏମିତି ଦେଖୁଥାନ୍ତୁ, ସସ୍ମିତା ବ୍ଲଗ୍ ଚ୍ୟାନେଲ୍କୁ ଭଲ ପାଇବା ଦେଉଥାନ୍ତୁ। ଆଉ ଏମିତି ଦେଖୁଥାନ୍ତୁ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍କୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଲଭ୍ you.